ଆଜି ଆମେ ପ୍ରସ୍ତୁତ କରିବା ଚଟପଟା ଖଟା ମିଠା ମୁଢ଼ିର ଗୋଟିଏ ସ୍ପେଶାଲ। ସେଥିପାଇଁ ଆବଶ୍ୟକ ଉପକରଣ: ମୁଢ଼ି, ବେସନ ତିଆରି ସରୁ ସେଉ, ଗୋଟେ ସିଝା ଆଳୁ, କଟା ଧନିଆ ପତ୍ର, କଟା ପିଆଜ, କଟା କଞ୍ଚା ଲଙ୍କା, ଆବଶ୍ୟକ ଅନୁସାରେ ବ୍ଲାକ୍ ସଲ୍ଟ, ଗୋଟେ ଚାମଚ ସୋରିଷ ତେଲ, ଖଜରାର ଖଟା ମିଠା ଚଟଣି ଗୋଟେ ଚାମଚ। ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଯାଇ ବୁଟ ଡାଲି ଷ୍ଟଫେଡ଼ ପୁରୀ ସହ ଖଟା ମିଠା ଖଜରା ଚଟଣିର ପ୍ରସ୍ତୁତି ଦିଆହୋଇଛି, ଦେଖିନିଅନ୍ତୁ। ଧନିଆ ଚଟଣି ଗୋଟେ ଚାମଚ। ଏହା ମୋର ପୂର୍ବ ଭିଡ଼ିଓ ଚୁଡ଼ା ପରଟା ସହ ଧନିଆ ଚଟଣିର ପ୍ରସ୍ତୁତି ଦିଆହେଇଛି, ଦେଖିନିଅନ୍ତୁ। ବର୍ତ୍ତମାନ ଗୋଟିଏ ପାତ୍ର ନେବା, ସିଝା ଆଳୁର ଚୋପା ଛଡ଼େଇ ଦର ଚକଟା କରି ରଖିବା। ହାତରେ ଏମିତି ଅଳ୍ପ ମନ୍ଥି ଖଣ୍ଡ ଖଣ୍ଡ କରି ରଖିବା, ଚିକଣ କରି ଚକଟିବେନି। ବର୍ତ୍ତମାନ ଦେଇଦେବା ସେଥିରେ ମୁଢ଼ି। ବର୍ତ୍ତମାନ ଦେଇଦେବା କଟା ଧନିଆ ପତ୍ର, କଟା ପିଆଜ, କଟା କଞ୍ଚା ଲଙ୍କା, ବ୍ଲାକ୍ ସଲ୍ଟ। ତାକୁ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଇଦେବା ଧନିଆ ଚଟଣି, ଖଜରାର ଖଟା ମିଠା ଚଟଣି, ଗୋଟେ ଚାମଚ ସୋରିଷ ତେଲ। ଏତିକି ଦେଇ ଭଲ ଭାବରେ ପୁଣି ମିଶାଇ ନେବା। ବର୍ତ୍ତମାନ ଦେଇଦେବା ବେସନ ତିଆରି ସରୁ ସେଉ, ତାକୁ ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚଟପଟା ଖଟା ମିଠା ସ୍ପେଶାଲ ମୁଢ଼ି। ଖାଆନ୍ତୁ, ପ୍ରସ୍ତୁତ କରିକି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି ମୋ ଚ୍ୟାନେଲ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।